ଆଉ ଗୋଟେ ଯୋଉଠି ଟ୍ରାଡିସନାଲ ଫ୍ରାଏଡ୍ ଆଇଟମ୍ ଟ୍ରାଏ କରିବା। ଏ ମାଲପୁଆ ଦେଖ, ଡାଲିଟା ତଡ଼କା ମରା ହେଇଛି, ବଟ୍ ଆମ ଭଳିଆ ଡାଲି ନୁହଁ ଏଟା। I guess ଇଏ ଡାଲି ମୁଗ ଡାଲି I guess. ହଁ।
ସୋ ଭାଇ, ଆସିଗଲା ଆମର, ଏଇଟା ହେଉଛି ଚିକେନ ଚାଉମିନ। ଦେନ୍ ଭାଇମାନଙ୍କର ଆମର ଭେଜ ଚାଉମିନ। कैसा है?
अगर आप बजट के हिसाब से देखो, 100 नेपाली।
ସୋ ବର୍ତ୍ତମାନ ଆମର ଗୋଟେ ଟ୍ରାଡିସନାଲ ନେପାଳୀ ଫୁଡ ଟୁର୍ ଷ୍ଟାର୍ଟ ହେଇଯାଇଛି। କ'ଣ ଟ୍ରାଡିସନାଲ ନେପାଳୀ ଡିଶ୍ ଖାଇବା, ସେଇ ଜିନିଷଟା ବର୍ତ୍ତମାନ ସର୍ଚ୍ଚ ଚାଲିଛି। ଭଲ ଖାଇବାର ଅଛି ଆଉ ଶସ୍ତାରେ ବି ଖାଇବାର ଅଛି। ସୋ ଆମ ବନ୍ଧୁ ଦୁଇ ଜଣ ଯାଉଛନ୍ତି ବର୍ତ୍ତମାନ ଭିତରକୁ ରେଟ୍ ପଚାରିବା ପାଇଁ। ଏଇ ଜାଗାରେ ଦେଖିପାରିବେ, ସବୁ ଲେଖା ହେଇଛି କ'ଣ କ'ଣ। ଜୁଜୁ ଧାଓ ଓମାରି, ଇଏ ତ ବର୍ଗର ପିଜା ହେଇଗଲା। ୟୋମାରି, ଜୁଜୁ ଧାଓ, ୱାଓ, ଝି ମୁନା ବର୍ଗର ଆଣ୍ଡ ପିଜା ହାଉସ୍। ଚଲୋ ଭାଇ। ଆରେ ବାହ, ଭିତରର ଭାଇବଟା ପୁରା ବଢ଼ିଆ ହେଇଛି, ଅଲଗା ପ୍ରକାର ପୁରା ମଜା ଲାଗିବ ପୁରା। ଇଏ momos, veg momo, chicken momos, burger, pizza, chowmein, ୟୋମାରି ଖୋଆ। ଏଇଟା ଟିକେ ସୁଇଟ୍ ଡିଶ୍, ତେଣୁ ୟାକୁ ନେବାନି। ସୋ ଆଜି ଦେଖିବା ଚିକେନ୍ ଚାଉମିନ୍ ଟ୍ରାଏ କରିବା ଏଠି ବର୍ତ୍ତମାନ, ଦେଖିବା କେମିତି ଟେଷ୍ଟ ଆସୁଛି। ପଛପଟେ କ'ଣ ଅଛି? ଏଇଟା ଟି ସବୁ, କୋଲ୍ଡ ଡ୍ରିଙ୍କସ୍, ଟି, ସ୍ନାକ୍ସ, ଜୁଜୁ ଧାଓ, ଜୁଜୁ ଧାଓ। ସୋ ଗୋଟେ ଟ୍ରାଡିସନାଲ ନେପାଳୀ ଫୁଡ ଟୁର୍ ମାନେ କରିବା ପାଇଁ ଆମେ ଡିସାଇଡ୍ କରିଛେ। ତା ଭିତରେ କିଛି ଟ୍ରାଡିସନାଲ ରହିବ, କିଛି ଚିକେନ ମାନେ ଚାଉମିନ ଫାଉମିନ ବି ରହିବ। ସୋ ଏଠି କେମିତି ହେଉଛି, ୟାର ଡେଲିକେସିଟା କ'ଣ, ସେ ଜିନିଷଟା ଦେଖିବାର ହେଉଛି ଏଇଟା ଗୋଟେ ଆମ ପାଇଁ ମୌକା। ସୋ ଟିକେ ଟ୍ରାଏ କରିବା, ତିନି ଚାରିଟା ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବୁଲିକି ଖାଇବା ଆଣ୍ଡ ଟେଷ୍ଟ କରିବା, ଦେଖିବା ଯେ ନେପାଳୀ ଟ୍ରାଡିସନାଲ ଡିଶ୍ ଆଉ ଯେଉଁ ଚାଇନିଜ୍ ଡିଶ୍ ଗୁଡ଼ା କେମିତି ଏ ଜାଗାରେ ଟେଷ୍ଟ ଏକ୍ଜାକ୍ଟଲି ଆସୁଛି। ସୋ ପ୍ରଥମେ ଆଜି ଆମେ ଆସିଥିଲୁ, ଆମେ ଭାବିଥିଲୁ ଏ ଜାଗାରେ କିଛି ଟ୍ରାଡିସନାଲ ଡିଶ୍ ମିଳିବ, ବଟ୍ ସେଇଭଳିଆ କିଛି ନାହିଁ। ତେଣୁ ଆମେ ଚିକେନ୍ ଚାଉମିନ ମୁଁ ଟ୍ରାଏ କରିବି ଆଣ୍ଡ ମୋ ବନ୍ଧୁ ସେମାନେ ଭେଜ୍ ଚାଉମିନ ଟ୍ରାଏ କରିବେ। ସୋ ଅର୍ଡ଼ର ହେଇଯାଇଛି, let's C ଆସୁ, let's see how it taste and I let you know. Stay tuned. So ଭାଇ, ଆସିଗଲା ଆମର, ଏଇଟା ହେଉଛି ଚିକେନ୍ ଚାଉମିନ। ଦେନ୍ ଭାଇମାନଙ୍କର ଆମର ଭେଜ୍ ଚାଉମିନ ବି ଆସିଗଲା। चिल्ली है? चिल्ली सॉस है? चिल्ली सॉस थोड़ा दीजिए। ସୋ ଚିଲ୍ଲି ସସ୍ ଟିକେ ମିଶେଇଲେ ଜମିବ। ସୋ ୟୁଜୁଆଲି ଦେଖିବେ ଆମର ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେଉଁ ଝାଲାମାଲା କରିକି କରନ୍ତି ଚାଉମିନ ଗୁଡ଼ା, ସେଇଭଳିଆ ଏଠି ନାହିଁ ରେ ଭାଇ। ଏଠି ପୁରା ପ୍ଲେନ୍ ଆଣ୍ଡ ସିମ୍ପଲ୍। କ୍ୟାବେଜ୍ ଅଳ୍ପ ପଡ଼ିଛି ସେଥିରେ, ଇଏ ଆମର ସିମଲା ମିର୍ଚ ବି ଟିକେ ପଡ଼ିଯାଇଛି, ପ୍ଲସ୍ ଚିକେନ୍, ଫ୍ରାଏଡ୍ ଚିକେନ୍ ଖଣ୍ଡ ଗୁଡ଼ା ପଡ଼ିଛି ଏ ଜାଗାରେ ପୁରା ଠିକ୍। सो ଭାଇ ମାନଙ୍କର ଭେଜ में क्या है आप लोगों का? सिर्फ कैबेज?
कैबेज है, कैरेट्स, खीरा, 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 हाँ।
कैरेट्स, ककड़ी भी है, खीरा। ओके, टेस्ट करो एक बार। नहीं, एक बार डाल के सारा चीज।
नहीं डाले हैं। हाँ।
ये है, इससे जमेगा फिर अभी।
गॉड, सदाकत।
आह, पूरा ପକେଇ ଦିଅ ଭାଇ, ୟାକୁ ଘାଣ୍ଟି ଦିଅ ଟିକେ। और चिली वाला।
हाँ।
कैसा है?
अगर आप बजट के हिसाब से देखो, 100 नेपाली, then it is good.
हाँ।
लेकिन अगर क्वालिटी ऑफ नूडल्स के बारे में बोलो तो बहुत ठीक है।
ठीक है।
हाँ, this noodles is basically used in thukpas.
Thukpa में ये, हाँ।
लेकिन आप हाका नूडल्स, अगर वैसा नूडल्स देखोगे तो it is way more thicker than आपका।
टेस्ट के हिसाब से?
It is okay.
It is okay kind of, okay.
Hot sauce.
ठीक है, हम भी थोड़ा हॉट सॉस ले लेते हैं। ହଟ୍ଟା ଆମକୁ ଟିକେ ଦରକାର ଭାଇ, ଚିଲିଟା। ଆଉ ଟିକେ ପକେଇ ଦିଏ, ଆମେ ଟିକେ ରାଗ ଅଧିକା ଖାଇବା ନା।
ये बेस्ट है।
ପକେଇ ଦେଇକି
बढ़िया है। तुम्हारा रिव्यू क्या है? मैं थोड़ी हूँ, मैं अपना रिव्यू दिया। नहीं, अच्छा है।
ସୋ ଭାଇ, ଟେଷ୍ଟ ହେଇଯିବ ଏବେ।
It's oh man. थोड़ा हॉट सॉस लेके देखते हैं।
It is not sauce and all. It is basically mirch, nothing else. इसमें तुमको टेस्ट काम नहीं है।
मैं ଇଣ୍ଡିଆରେ ଯେତିକି ଚାଉମିନ ଖାଇଛି, ତା ଅପେକ୍ଷା ଭଲ ଲାଗୁଛି। ଇଣ୍ଡିଆରେ କ'ଣ, ମାନେ ଓଡ଼ିଶାରେ ଆମର କ'ଣ ଚାଉମିନ ସମସ୍ତଙ୍କୁ ଜଣା ଅଛି ନା? ପୁଳାଏ ପୁଳାଏ ଖାଲି ପକେଇକି ତାକୁ ଛତୁ କରିଦେବେ, ଟେଷ୍ଟ କିନ୍ତୁ ନାହିଁ।
Lots of veggies are there.
କିନ୍ତୁ ଇଏ ତା ଅପେକ୍ଷା ଟେଷ୍ଟ ଅଛି। ୱାଓ। ସୋ ଭଲ ଜାଗାରେ କେବେ ବି ଆସିବେ, ଯଦି ନୁଡୁଲ୍ ଟ୍ରାଏ କରିବାର ଅଛି, ଭଲ ଜାଗାରେ ଟ୍ରାଏ କରିବେ, ସୋ that ଆପଣ ଭଲ ପାଇବେ। ସୋ ଏଇଟା ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବ। କିଛି ନୂଆ ନୂଆ ନେପାଳୀ ଡିଶ୍ ବି ଆମେ ଆଗକୁ ଆଗକୁ ଟ୍ରାଏ କରି ଚାଲିଥିବା ଆଣ୍ଡ ମୁଁ ଆପଣଙ୍କୁ ଜଣାଇ ଚାଲିଥିବି। Stay tuned.
Show ଭାଇ, ନେପାଳର ଆଉ ଗୋଟେ ଯୋଉଠି ଟ୍ରାଡିସନାଲ ଫ୍ରାଏଡ୍ ଆଇଟମ୍ ଟ୍ରାଏ କରିବା। ଏ ମାଲପୁଆ ଦେଖନ୍ତୁ, ୟାଙ୍କର ଅଲଗା ପ୍ରକାର ରହିଛି। ଏଇଟା ହେଉଛି ସେଲ୍, ଚାଉଳରେ ତିଆରି ହେଇଛି। ଜଣା ନାହିଁ କ'ଣ, ଚାଖିଲେ ଜଣା ପଡ଼ିବ, ବଟ୍ ମିଠା। ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଏ ତ ସବୁ ନର୍ମାଲ ଆମରି। ଜିଲାପିଟା ଦେଖନ୍ତୁ, ଅଲଗା ପ୍ରକାର ଏଇ ସେଠି ଥୁଆ ହେଇଛି, ଚାଖିବା ଆଇଲେ।
ये नेपाली चिप्स है, देखो।
ଓ, ନେପାଳୀ ଚିପ୍ସ एक जैसा ही है वो। ଆଉ ଏଇଟା ସେଲ୍ ଚାଲିଛି। ହଉ, ଟେଷ୍ଟ କରିବା। ଏଇଟା ହେଉଛି ଆମର ନେପାଳୀ ଜିଲାପି। ଦେଖନ୍ତୁ, ଆମ ଜିଲାପି ଭଳିଆ ନୁହଁ, ଟିକେ ଅଲଗା, ବାଙ୍କି ଅମୃତି ଭଳିଆ ହେଇଛି। ସେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏକା ଆମ ଜିଲାପି ଭଳିଆ ଟେଷ୍ଟ ନା ଅଲଗା ପ୍ରକାର?
आलू चप, चारवटा पकौडा दुईटा आलु चप, चारवटा पकौडा।
କ୍ରଞ୍ଚି ଅଛି, ମିଠା ବି ଠିକ୍ ଠାକ୍, କିନ୍ତୁ ଆମ ଜିଲାପିର ସେ ଗୋଟେ ଟେଷ୍ଟ ଯୋଉ ନା, ସେଇଟା ଏଥିରେ ମିସିଂ ଅଛି। ବାକି ନହେଲେ ସବୁ ଠିକ୍ ଠାକ୍। କ୍ରଞ୍ଚି ଅଛି, ସୁଇଟ୍ ବି ଠିକ୍, ବଟ୍ ସେ ଯେଉଁ ଟିପିକାଲ ଆମ ଜିଲାପିର ଏସେନ୍ସଟା ମିସ୍ କରୁଛି। ବଟ୍ ଏନିୱେ, ଏବେ ଆଉ ଗୋଟେ ନୂଆ ଜିନିଷ ଆସିବ, ସେଲ୍ ପ୍ଲସ୍ ନେପାଳୀ ମାଲପୁଆ। ତାକୁ ଚା ସାଙ୍ଗରେ ଟ୍ରାଏ କରିବା କେମିତି ଲାଗୁଛି। ସୋ ଏଇଟା ହେଉଛି ଭାଇ ଆମର ଟ୍ରାଡିସନାଲ ନେପାଳୀ ଫୁଡ଼୍, ଯାହାକୁ ସେଲ୍ କହୁଛନ୍ତି। ଏଇଟା ସୁଇଟ୍ ଛଣା ହେଉଛି, ବଟ୍ ଶିରାରେ ଡିପ୍ ହେଉନି। ପ୍ଲସ୍ ଇଏ ବି ନେପାଳୀ ମାଲପୁଆ, ୟାକୁ ବି ସେମାନେ ଛାଣୁଛନ୍ତି ଖାଲି, ଆମ ଭଳିଆ ଡିପ୍ କରୁନାହାନ୍ତି। ଆଣ୍ଡ ଏଗେନ୍ ଏଇଟା ହେଲା ନଙ୍ଗା ଚାଟା। ଭଲ ଚା ସେମାନେ କରନ୍ତି ଏଠି। ସୋ ଏବେ ଟିକେ ଆରମ୍ଭ ହେଇଯାଉ ବର୍ତ୍ତମାନ ଟେଷ୍ଟ, ଦେଖିବା କେମିତି ଲାଗୁଛି। ଓକେ, ସୋ ଫର୍ଷ୍ଟ ଷ୍ଟାର୍ଟ କରିବା ସେଲ୍ରୁ। ଚାଉଳରେ ଏଇଟା ହେଉଛି, ବଟ୍ ଜଣା ନାହିଁ କେମିତି କରୁଛନ୍ତି। ବେଶୀ ମିଠା ନାହିଁ, ଭଲ ଲାଗିଲା। ମୁଁ ଭୁଲି ଯାଉଛି, ବଟ୍ ଆମର ଗୋଟେ ଇଣ୍ଡିଆନ୍ ଡିଶ୍ ଅଛି, ତାରି ଭଳିଆ ଡିଟୋ ଟେଷ୍ଟ ଲାଗୁଛି। ଏବେ ଟିକେ ମାଲପୁଆ। ଇଏ ବି ସେମ୍ କ୍ରଞ୍ଚି, କମ୍ ସୁଇଟ୍, ବଟ୍ ଆମେ ଯେମିତି ମାଲପୁଆରେ ପକାଉନା କଦଳୀ, ଛେନା ଫେନା, ଇଏ ସେ, ମୋତେ ଲାଗୁନି ଏଥିରେ ସେ ଜିନିଷ ପଡ଼ୁଛି। ପ୍ଲେନ୍ କିନ୍ତୁ ଟେଷ୍ଟି। କାଠମାଣ୍ଡୁ ଯେତେବେଳେ ଆସୁଛନ୍ତି, ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ, ସେଲ୍ ଆଉ ମାଲପୁଆ। ସୋ ଏ ଫୁଡ୍ ବ୍ଲଗ୍ ବା ଏ ଫୁଡ୍ ଟୁର୍ଟା ଏମିତି କଣ୍ଟିନ୍ୟୁ କରିଚାଲିବ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରତି ଟ୍ରାଡିସନାଲ୍ ନେପାଳୀ ଫୁଡ୍ ଟ୍ରାଏ ନ କରିଛେ। Stay tuned. So just ଆମ ହଷ୍ଟେଲ ସାଇଡ଼୍ରେ ଏଇଟା ଗୋଟେ ଛୋଟିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସଟେ, ଯେଉଁଟାକି ଇଭିନିଂ ଟାଇମ୍ରେ ବେଶୀ ଫେମସ୍। ଆସିକି ପିଲା ଏ ଜାଗାରେ ସବୁ ପ୍ରକାର ସ୍ପୋର୍ଟସ୍ ଆଭେଲେବଲ୍ ଏ ଜାଗାରେ ଅଛି, ଖେଳୁଛନ୍ତି। Let's see, let's watch.
ହଁ, ଏଇଟା I guess ଏଇଟା ବି ଫୁଟସଲ୍, ଆଉ ଗୋଟେ ଫୁଟସଲ୍ର ଏଇଟା ଅନ୍ଧାର ଅଛି। ଆଉ ଗୋଟେ ଫୁଟସଲ୍ର କୋର୍ଟ ଏଇଟା। ଏଇଟା ବି ଫୁଟସଲ୍। ଏଠି ବିଲିଆର୍ଡ ଖେଳୁଛନ୍ତି ଛୁଆ, ସେଠି ବେସବଲ୍। ୱାଓ। ସୋ ଭାଇ, ଦୀର୍ଘ ଦିନ ହେଲା ଘର ଛାଡ଼ିଲେଣି, ପାଖାପାଖି ସପ୍ତାହେ 7 ଦିନ 8 ଦିନ ହେଇଯିବ। ସେଇ ଦିନଠୁ ଟିକେ ଭାତ ଖିଆ ହେଇନି। ସୋ ନେପାଳରେ ଆକ୍ଚୁଆଲି ଦାଲ ଭାତ ବହୁତ ଫେମସ୍, ମାନେ ଲୋକାଲି ଦାଲ ଭାତ କହିଲେ ମାନେ ବହୁତ ହି ଫେମସ୍। ସୋ ୟାଙ୍କର ଟିକେ ଟିପିକାଲ ଅଲଗା ଷ୍ଟାଇଲ୍ ତାକୁ ବନେଇବାର। ସୋ ଏଇଠି ଜଣେ ଆମର ଅଛନ୍ତି, ମୁଁ ତାଙ୍କୁ କହିଥିଲି ଆଜି ଦାଲ ଭାତ ଖାଇବି ବୋଲି। ସୋ ସେ କରିଛନ୍ତି ଦାଲ ଭାତ ଆଉ ଚିକେନ୍ ଆଉ ଗୋଟେ ଚଟଣି। ସୋ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ହେଇଗଲା ଆମର ରାଇସ୍, ଅରୁଆ, ଗରମା ଗରମ ରାଇସ୍। ଡାଲିଟା ତଡ଼କା ମରା ହେଇଛି, ବଟ୍ ଆମ ଭଳିଆ ଡାଲି ନୁହଁ ଏଇଟା। I guess ଇଏ ଡାଲି ମୁଗ ଡାଲି I guess. ହଁ, ପାଣିଆ ଡାଲି ଟିକେ। ଏଇଟା ଚିକେନ୍ ହେଇଛି ତାଙ୍କର। ଆଣ୍ଡ ଏଇଟା ଚଟଣିଟା, କ'ଣ ଚଟଣି ଜଣା ନାହିଁ, ବଟ୍ ଏବେ ଆଉ ଫୁର୍ସତ ଦେବାନି। ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ଏବେ ଟେଷ୍ଟ କରିଦେବା। ସବୁ ଭାତରେ ଟିକେ ଡାଲିଟା ଗୋଳେଇ ଦିଆଯାଉ ଆଗ। ଗରମା ଗରମ ଅଛି ପୁରା, ହାତ ବୁଡ଼େଇବାକୁ ସାହସ ପାଉନି। ଡାଲିଟା ଟିକେ ଗୋଳେଇ ଦିଆଯାଉ। ହଁ, ପାଣିଆ ଡାଲି, ବଟ୍ ଏନିୱେ ଏବେ ଟେଷ୍ଟ କରିବା। So even if Everest base camp ଯେଉଁମାନେ ଯାଆନ୍ତି, ଫରେନର ମାନେ ବି ଦାଲ ଭାତ ଶିଖିଗଲେଣି ସେମାନେ। ସାଦା ସିଧା ଭାତ ଗୁଡ଼ା ଟିକେ କିନ୍ତୁ ଚାଉଳିଆ। ତା ସହିତ ଟିକେ ଚିକେନ୍। ଚିକେନଟା ମସ୍ତ ଟେଷ୍ଟ। ତ ଯଦି କେବେ ନେପାଳ ଆସୁଛନ୍ତି, ଡେଫିନେଟଲି ଦାଲ ଭାତ ଟ୍ରାଏ କରନ୍ତୁ। ମୁଁ କହୁଥିଲି, ଏଭରେଷ୍ଟ ବେସ୍ କ୍ୟାମ୍ପକୁ ଯେଉଁମାନେ ଯାଆନ୍ତି, ସେଠି ବାଟରେ ଗଲାବେଳେ ଦାଲ ଭାତଟା ହେଉଛି 900 ଟଙ୍କା। ଏଭରେଷ୍ଟ ବେସ୍ କ୍ୟାମ୍ପ ଟ୍ରେକିଂ ଯେଉଁମାନେ କରନ୍ତି। ବଏଲ୍ ୱାଟର 1300 ଟଙ୍କା। ସୋ ଆସିକି ଗୋଟେ ଏକ୍ସପିରିଏନ୍ସ ସେୟାର କରୁଥିଲା ଫ୍ରାନ୍ସର ଲୋକଟା, ତ ଶୁଣିକି ମୋ ହୋସ୍ ଉଡ଼ିଗଲା ଏକାଥରେ। ବଟ୍ ଏନିୱେ, ବଢ଼ିଆ ଟେଷ୍ଟ। କେବେ ବି ଆସନ୍ତୁ, ଟ୍ରାଏ କରନ୍ତୁ। And this food tour will continue. Stay tuned and keep watching.